ଗୋଧୂଳି ସମୟ ହେଉଛି ସବୁଠୁ ଅଧିକ ଶୁଭ ସମୟ। ଗୋଧୂଳି ପ୍ରଭାତ ସମୟରେ ହଉ କିମ୍ବା ସନ୍ଧ୍ୟା ସମୟରେ ହଉ, ଯେତେବେଳେ ଗୋମାତା ମାନେ ଗୋଠକୁ ଯାଉଥିବେ, ତାଙ୍କ ଖୁରାରୁ ଯୋଉ ଧୂଳି ଉଡ଼ୁଥିବ, ଏଇ ଧୂଳି ହେଉଛି ପବିତ୍ର ଧୂଳି। ହଁ, ଆଉ ଏଇ ସମୟରେ ଯିଏ ଯାତ୍ରା କରେ ତାର ସବୁ ବାଧା ଦୂର ହେଇଯାଇଥାଏ, ମଙ୍ଗଳ ହେଇଥାଏ। ଗୋମାତା ଏ ଛୋଟ କଥା ନୁହଁ। ଆଉ ଏ ଗୋମାତା ମାନଙ୍କୁ ଯିଏ ଚରାଏ, ଯୋଉ ଗାଇଆଳ ପିଲା, ଇଏ ଯେତେବେଳେ ଚରଉଥିବ ଶହ ଶହ ଗୋମାତା, ଆରେ ତାଙ୍କ ଘରର 5ଟି, ତାଙ୍କ ଘର 3ଟି, ତାଙ୍କ ଘର 8ଟି, ସବୁ ଘରୁ ଗୋମାତାମାନଙ୍କୁ ଆଣିକି ଏକାଠି କରି ଚରେଇବାକୁ ନବ ନା ଖୋଇବାକୁ ନବ। ଆଉ ଖୋଇବାକୁ ନେଲା ବେଳେ ଗୋଟେ ଦଳ ଗୋରୁ ଯେତେବେଳେ ଗୋମାତା ଯାଉଥିବେ, ଗୋଟିଏ ଦଳ ଆଜ୍ଞା, ସେ ଦଳଟି ଦେଖିଲା ବେଳକୁ କେତେ ଆନନ୍ଦ ଲାଗେ ଆପଣଙ୍କୁ। ଆଉ ଗୋଟିଏ ଗୋଟିଏ ଗୋମାତାର ବେକରେ ଦେଖିବେ ଗୋଟେ ଘାଗୁଡ଼ି ଗୋଟେ ଗୋଟେ ବନ୍ଧା ହେଇଥିବ, କାହିଁକି କାଳେ କୁଆଡ଼େ ହଜିଯିବ। ଏ ଘାଗୁଡ଼ି ଠଙ୍ଗ ଠଙ୍ଗ ଠକ୍ ଠକ୍ ଠନ୍ ଠନ୍ ଏମିତି ବାଜୁଥିବ ଚାଲିଲା ବେଳେ, ମାନେ ଯଦି କେଉଁଠି ହଜିଯାଏ ବି ଗୋମାତାକୁ ଆମେ ପାଇଯିବା। ଏ ଗାଇଆଳ ପିଲା ଯିଏ, ସିଏ ଯେତେବେଳେ ଚରେଇବାକୁ ନବ, ମନେ ମନେ କହିବ, ଏ ଦେଖିଲୁ ଏଡ଼େ ବଡ଼ ଏଡ଼େ ବଡ଼ ଗୋମାତା, ଏତେ ଗୋମାତା ଅଛନ୍ତି, ତା ମାଲିକ ମୁଁ, ମନେ ମନେ ଭାବେ। କିନ୍ତୁ ଘରକୁ ଫେରିବା ପରେ ସନ୍ଧ୍ୟା ବେଳେ ଆଜ୍ଞା ଆଉ ମାଲିକ ଥାଇକି ସିଏ 5 ଜଣ ଖଣ୍ଡେ ଧରି, ଠେଙ୍ଗାଟେ ଧରି ଗୋମାତାଙ୍କୁ ନବ ଚରେଇବାକୁ ଗାଇଆଳ ପିଲା। ବିଶ୍ୱଗୁରୁ ବାଇଆ ବାବା ଗୋଟେ ବଢିଆ ପଦ ଲେଖିଛନ୍ତି ଆଜ୍ଞା, କଣ? ଗୋପାଳ ଯେହ୍ନେ କହଇ ଗାଈ ପଲ ମୋହର, ବାହୁଡ଼ା ବିଜୟ ବେଳକୁ କେହି ନୁହେଁ କାହାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋପାଳକ ଯେହ୍ନେ କହଇ ଗାଈ ପଲ ମୋହର, ଏ ଗାଈ ପଲଟା ମୋର। ସନ୍ଧ୍ୟା ବେଳେ ଯେତେବେଳେ ଫେରିବେ ଆଜ୍ଞା, ତାଙ୍କ ଘରର 5 ଗୋମାତା ତାଙ୍କ ଘରକୁ 5 ଯିବେ, ଆଙ୍କ ଘରର 8 ଗୋମାତା ଆଙ୍କ ଘରକୁ 8 ଯିବେ, ତାଙ୍କର 3, ତାଙ୍କର 3, ଇଏ ସମସ୍ତେ ଗଲା ପରେ ଯୋଉ ଠେଙ୍ଗା ଖଣ୍ଟି ଥିବ ସେଇ ଠେଙ୍ଗା ଖଣ୍ଟି ତାକୁ ଆପଣ ପଚାରିବେ, ଆରେ ଗୋପାଳ ଭାଇ, ନା ହଁ, ସକାଳେ ତ କହୁଥିଲୁ ଏ ଗାଈ ପଲଟି ମୋର ବୋଲି, ବର୍ତ୍ତମାନ କେତେ ଅଛନ୍ତି? ନା କେହି ନାହାନ୍ତି। ଠିକ ସେଇଭଳି ଆଜ୍ଞା। ଆମେ ଯେତିକି ମଣିଷମାନେ ସଂସାରରେ ଅଛନ୍ତି, ଏ ସଂସାର ମୋର, ଏ ପୁଅ ମୋର, ଏ ଝିଅ ମୋର, ଘର ମୋର, ଏ ଗାଡ଼ି ମୋର, ଏ କୋଠା ମୋର। କିନ୍ତୁ ଆଜ୍ଞା ବାହୁଡ଼ା ବିଜୟ ଯେତେବେଳେ ହବ, ମାନେ ଯେତେବେଳେ ଏ ଧାମ ଛାଡ଼ି ଆମେ ଯେତେବେଳେ ଶେଷ ନିଶ୍ୱାସ ଛାଡ଼ିବା, କୋଉଟା ମୋର ସେତେବେଳେ? 5 ମହଲା କୋଠା ନା ବ୍ୟାଙ୍କରେ ରଖିଛି 10 କୋଟି ଟଙ୍କା, କୋଉଟା ମୋର ଆଜ୍ଞା? ସବୁ ମୋର ମୋର କହୁଥବା, କୋଉଟା ମୋର ହେଇନଥବ। ସବୁ କହୁଥବା ମୋର ମୋର, ସବୁ ମୁଁ, ଏଗୁଡ଼ା ସବୁ ମୋର, ଇଏ ପୁଅ ମୋର, ଏ ଘର ମୋର, ଏ ଧନ ମୋର, ଏ ସମ୍ପତ୍ତି ମୋର। କୋଉଟା କାହାର ଆଜ୍ଞା ସଂସାରରେ? ସବୁ ପଳେଇବ, କିଛି ନଥବ, କିଛି ନଥବ।